ସାରର ଅଭାବି ବିକ୍ରୀ, ଉଚ୍ଚ ଦରରେ ଚାଷୀ କିଣି ଚାଷୀଙ୍କ ଚାଷ କାର୍ଯ୍ୟ ବିଳମ୍ବ। ଚାଷୀମାନେ ଜମି ଅଧାରୁ ଅଧିକ ଚାଷ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମବାୟ ସମିତିକୁ ସରକାରଙ୍କ ତରଫରୁ ଆସୁଥିବା ସାର ସଠିକ୍ ଭାବରେ ପାଇପାରୁନଥିବାରୁ ବଜାରରୁ ଚଢ଼ା ଦରରେ ସାର କିଣୁଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
ସାର କ'ଣ ଗଭର୍ଣ୍ଣମେଣ୍ଟ ତ କହିଲା, ଜମା ଦେଲାନି ନା କିଛି କଲାନି। ଆମେ କ'ଣ କରିବା ଆଉ? ସାର କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇନୁ। କିଛି ଅଧିକା ରେଟ୍ ଦେଇକି ବାହାରୁ ଆଣିଲୁ। ଆଉ ବାହାରୁ ଆଣିଲୁ, କିନ୍ତୁ ବାହାରୁ ଆଣିଲା ବେଳକୁ ଆଧାର କାର୍ଡ଼ ବିଭିନ୍ନ କଥା ହେଲା, ତାପରେ ଯାଇ ଆଣିଛୁ। ଆଉ ତ ଅଧିକା ପଇଲା, ଅଧିକା ରେଟ୍ ସବୁ ଆଉ।
ମୋ ନାଁ ଶାରଦା ପ୍ରସନ୍ନ ବେହେରା, ଘର ଦାମକା, ବାମଦେବପୁର ଗ୍ରାମ ପଞ୍ଚାୟତ। ସାର ତ ଉଚ୍ଚ ରେଟ୍ରେ ମିଳୁଛି ବର୍ତ୍ତମାନ। କୁଜଙ୍ଗରେ ଆଧାର କାର୍ଡ଼ ଦେଇକି 2950 ଟଙ୍କାରେ ବସ୍ତା ଆଣିଥିବା ବେଳେ ଗୁମର ବର୍ତ୍ତମାନ 3500 ଟଙ୍କା ବୃଦ୍ଧି ହେଇଛି। ସରକାରୀ ସାହାଯ୍ୟ କୌଣସି ପ୍ରକାର ମିଳୁନାହିଁ। ଆମର ଆଣିବାର କ୍ଷମତା ନଥିବାରୁ ଆମେ ବାଧ୍ୟ ହେଇ ସେମିତି ଖାଲି ତଳା ଯାହାକୁ ପକାଇଥିଲୁ ଅଧିକ ନଷ୍ଟ ହୋଇଯାଇଛି। ସରକାରୀ ସାହାଯ୍ୟ କିଛି ନାହିଁ। ଆଉ ଯେତିକି ତଳା ସେମିତି ରୋଇ ଦେଉଛୁ, ବାସ୍ ପାଇବ। ଆଉ ତେଣିକି ସରକାର ଅନୁଦାନ ଯାହା ଆସିବ ସେଇଟା ପ୍ରଶାସନ ବୁଝିବ। ଆଉ କ'ଣ ଯେତିକି ହେବ ସେତିକି କରିବ, ଆଉ ବିଲ ଅଧେ ପଡ଼ିଆ ରହିବ, ଆଉ କ'ଣ କରାଯିବ? ତଳା ସାଡ଼େ ବର୍ଷା ନଷ୍ଟ କରିଦେଲା, ଆଉ ସାଡ଼େ ଷଣ୍ଢ ଅଧେ ନଷ୍ଟ କରିଦେଉଛି। ଷଣ୍ଢ ବାନ୍ଧିକି ନେଲା ବେଳକୁ ସରକାର କହୁଛି ଗାଡ଼ିରେ ନେଉଛ, ଗାଡ଼ି ବାଲାକୁ ବାନ୍ଧି ରଖୁଛି। ଆଉ କ'ଣ କରାଯିବ? ଷଣ୍ଢ ଖାଉଛନ୍ତି, ଛାଡ଼ିଦେଲୁ ଚାଷ। ଆଉ କ'ଣ ଯେତିକି ହେବ ସେତିକି ରହିବୁ, ନହେଲେ ନାହିଁ ବନ୍ଦ।
ଛୁଆ ମଲେ ଆଉ
ପିଲା ମରିବେ, ଆଉ କ'ଣ ପିଲା ଛୁଆ ଉପାସ ରହିବେ, ଆଉ କ'ଣ।
ରାହାମା ଆର୍ଏମ୍ସିର ନିର୍ଦ୍ଦେଶକ ତଥା ଚଟୁଆ ପଞ୍ଚାୟତ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ମହାନ୍ତି ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଦେଖନ୍ତୁ, ସରକାରଙ୍କୁ ଯଦି କିଏ କହୁଛି ଟିକେ ସରକାରଙ୍କ ବିରୁଦ୍ଧରେ, ବହୁତ ଲୋକ ମିଡ଼ିଆ ଫିଡ଼ିଆରେ ଖରାପ କରି କହୁଛନ୍ତି। ସରକାର ଯେଉଁ ଅଧିକାରୀମାନେ ପୂର୍ବରୁ ଦେଖ 24 ବର୍ଷ ଧରିକି ଗୋଟେ ସରକାର ଚଲାଉଥିଲେ, ସମସ୍ତ ସରକାରୀ ଅଧିକାରୀମାନେ, ଏବେ ବି ସେଇ ଅଧିକାରୀମାନେ ଅଛନ୍ତି, ଚଲାଉଛନ୍ତି। ମାସେ ହେଲାଣି ସୋସାଇଟିରେ ସବୁ ସାର ଉଠିକି ରହିଛି, ସାର ପାଣି ହେଇଗଲାଣି। ମୁଁ ଲୋକ ଆସି ମୋତେ କମ୍ପ୍ଲେନ୍ କଲେ, ଧର ଆମ ଚଟୁଆ ଲୋକ ଆସିଲେ, କହିଲେ ଆମେ ସାର ନେବୁ, ଆଜିକି ମାସେ ହେଲାଣି ଲୋକ ଚାଷ ଆରମ୍ଭ କଲେଣି। ସାଧାରଣତଃ ଅଛି ଗହ୍ମା ପୁନେଇ ବେଳକୁ ଚାଷ ଆଉ ହେଇପାରିବନି, ଗହ୍ମା ପୁନେଇ ପରେ ରୁଆ ରୁଇ ହେଲେ ଧାନ ଆଉ ଭଲ ଫଳିବନି। ତେଣୁ ଆମେ ପଚାରିଲୁ କ'ଣ କାହିଁକି ସାର୍, ଯେ ଏରିଆ ଅଫିସର ଅଛନ୍ତି ଆମର କଲେକ୍ଟର ଅଫିସର ବା ଏ ଯେଉଁ ଆର୍ ଏମ୍ ଆମର ସରି ଅଫିସର ଆମର ଯିଏ ଅଛନ୍ତି ଏରିଆ ଅଫିସର, ତାଙ୍କୁ ମୁଁ ପଚାରିଲି ସାର କ'ଣ ପାଇଁ ଦିଆହେଉନି? ନା ତା'ର ଯେଉଁ ଟିପ ଦିଆହେଉଛି ଚାଉଳ ଦେଲାବେଳେ, ସେ ଟିପ ସ୍କାନ୍ ମେସିନ୍ ଆସିଲେ ଆମ ସାର ଦିଆଯିବ। ସେଠୁ ଗଲା 2 ଦିନ, ତାପରେ ପୁଣି ପଚାରିଲି, 2 ଦିନ ଗଲାଣି ଆସୁନି, ସାର ଗୁଡ଼ାକ ପାଣି ହେଉଛି, ଲୋକ ବ୍ୟସ୍ତ ହେଉଛନ୍ତି। ନା ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲା ଆମକୁ ଦେବେ ମେସିନ୍। ମୁଁ ପୁଣି ଏଗ୍ରିକଲଚର ଡିପାର୍ଟମେଣ୍ଟର ଡିଓଙ୍କୁ ଫୋନ୍ କଲି। ସିଏ ସେଠୁ ମୋତେ କହିଲେ କ'ଣ କରିବୁ, ଆମେ ମେସିନ୍ ସରକାରଙ୍କୁ ମାଗିଛୁ, ଆଉ ଗୋଟିଏ ସପ୍ତାହ ହେଇଗଲାଣି, ଆଉ ଆଜି ପର୍ଯ୍ୟନ୍ତ ମେସିନ୍ ଆସିନି। ତାହେଲେ ଯଦି ମେସିନ୍ ଆସିପାରିବ ନାହିଁ, ସ୍କାନ୍ ହେଇପାରିବ ନାହିଁ, ଚାଷୀଙ୍କର ଟିପ ଚିହ୍ନ ସ୍କାନ୍ ହେଇପାରିବ ନାହିଁ, ତାହେଲେ ସାର ଏଠି ସୋସାଇଟିରେ ନଷ୍ଟ ହେଉଛି, ସୋସାଇଟିର କ୍ଷତି ହେବ, ଲୋକ ନେଇପାରିବେନି, ବାହାରେ ଅଧିକା ରେଟ୍। ଏଠି ୟୁରିଆ 45 କେଜିକି 276 ଟଙ୍କା ଥିଲାବେଳେ, ଗ୍ରୋମର 20 20 2150 50 କିଲୋକୁ ଥିଲାବେଳେ, ବାହାରେ ଆହୁରି 400 500 ଟଙ୍କା ସେତିକି ଓଜନର ସାର ଆହୁରି 400 500 ଟଙ୍କା ଅଧିକା ରହିଛି। ତେଣୁ ଚାଷୀ ସୋସାଇଟିରେ ଯେତେବେଳେ ଗୋଟେ କମ୍ ରେଟ୍ରେ ପାଉଛନ୍ତି, ଆସି ବ୍ୟସ୍ତ ହେଉଛନ୍ତି। କିନ୍ତୁ ସ୍କାନ୍ ମେସିନ୍ ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ସରକାର ସାର ଦିଆଗଲା, କିନ୍ତୁ ମେସିନ୍ ନଥିବାରୁ ସାର ଦିଆଯାଇପାରୁନି। ଯେମିତି ପୂର୍ବରୁ ଧାନ ଦେଲାବେଳେ ଯେଉଁ ଟାର୍ଗେଟ୍ ଗୁଡ଼ାକ ଦେଲେ 200 400 500 କରି, ସେ ସବୁ ଟାର୍ଗେଟ୍ ଦେଲେ, କିନ୍ତୁ କମ୍ କମ୍ କରି ଦେଲେ, ଚାଷୀ ସବୁ ଧାନ ଦେଇପାରିଲାନି, ହଇରାଣ ହେଲେ। ସେମିତି ଗୋଟେ ଜାଣି ଶୁଣିକି କିଏ ୟାକୁ ସବୁ ଗୋଟେ କ୍ରିଏଟ୍ କରୁଛି, କେଉଁ ଅଧିକାରୀମାନେ ଆ ଦେହରେ ଅଛନ୍ତି, ସେ କ'ଣ ଜାଣିନାହାନ୍ତି? ଦୀର୍ଘ ଦିନ ଧରି ସରକାର ଚଳାଉଥିଲେ, ଭାରତବର୍ଷ ସ୍ୱାଧୀନତା ଏତେ ଦିନ ହେଲାଣି, ସେ ଅଫିସରମାନେ ଏମିତି ସବୁ ଜାଣି ଶୁଣିକିରି କରୁଛନ୍ତି। ତେଣୁ ଆମେ ଯେତେବେଳେ ପଚାରିଲୁ, କହିଲେ କ'ଣ ନା ସେ ଏରସମାରେ ଗୋଟିଏ ସ୍କାନ୍ ମେସିନ୍ ଅଛି, ତୁମେ ଚାଷୀଙ୍କି ଦେଇଦିଅ, ପରେ ଯାଇକିରି ହେବ। ଆମର ସେକ୍ରେଟାରୀ ହେରିକା ଡରିଲେ, କହିଲେ ଚାଷୀ ନେଇସାରିଲା ପରେ ପୁଣି ଯାଇ କେମିତି କ'ଣ ଟିପ ଚିହ୍ନ ସ୍କାନ୍ କରି ଏରସମା ଯିବ? ତେଣୁ ଆମେ ବାଧ୍ୟ ହେଇକି ଗୋଟେ ରେଜୁଲେସନ୍ କଲୁ, ଏଇଭଳି ଭାବରେ ଚାଷୀଙ୍କି ଦେଉଛୁ, ଆର ରେଜଲ୍ଟଟା କ'ଣ ହେବ? ସେ ସେକ୍ରେଟାରୀ ମାନେ ଭୟଭୀତ ହେଇକି ବି ଚାଷୀଙ୍କି ଏଇ 5-7 ଦିନ ହେଲା ଦେବା ଆରମ୍ଭ କରିଛନ୍ତି। ପୂର୍ବ ବର୍ଷ ସାର ସମସ୍ୟା ଉଠିଥିଲା, କିନ୍ତୁ କାହିଁ ସେ ସୁଧୁରିଲା କି? ବର୍ତ୍ତମାନ ଯେଉଁ ସ୍କାନ୍ କଥାଟା କଲେ ଠିକ୍ ଅଛି, ବାହାରେ ଯେତେବେଳେ 500-600 ଟଙ୍କା ଅଧିକା ମିଳୁଛି, ସୋସାଇଟିରେ କମ୍ ମିଳୁଛି, ତେଣୁ ସାର ସାଙ୍ଗେ ସାଙ୍ଗେ ମେସିନ୍ଟା ନିହାତି ସାଙ୍ଗେ ସାଙ୍ଗେ ଦେବା କଥା ନା। ଆଉ କେମିତି ଲୋକ ଏଇଠୁ କ'ଣ ଚଟୁଆ ବାଲିତୁଠୁ ଆମ ନୂଆ ଗାଁ ଏପଟରୁ ଲୋକ ଢିଙ୍କିଆରୁ କ'ଣ ଯିବେ ଏରସମା ସ୍କାନ୍ କରିବାକୁ?
ସରକାର ଯେଉଁମାନେ ଚାଷ ଜମି ଆଣିକି ତାଙ୍କର କାଗଜପତ୍ର ପଟା ଫଟା ଦେଉଥିଲେ, କିଛି ଲୋକ ଆଣିକି ଦେଉଥିଲେ, ସେମାନଙ୍କ ଦସ୍ତଖତ ମୋବାଇଲ ଦେଉଥିଲେ, ସରକାରଙ୍କ ଘରୁ ପଚରା ହେଉଥିଲା, ତୁମେ ଅମକ ଲୋକକୁ ଦେଇଛ କି ଚାଷ କରିବା ପାଇଁ ସମ୍ପତ୍ତି? ସେ ହଁ କହୁଥିଲେ। କିନ୍ତୁ ସେଥିରେ ସରକାର ଅନୁଭବ କଲେ ଯେ କିଛି ଫଲ୍ଟ ରହିଯାଉଛି। ତେଣୁ ଇଏ ସରକାର ସବୁବେଳେ ଦୁର୍ନୀତିଟାକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ, ମୁଁ ଯାହା ଅନୁମାନ କରୁଛି। ତେଣୁ ଦୁର୍ନୀତିଟାକୁ ହଟାଇବାକୁ ଚେଷ୍ଟା କଲାବେଳକୁ ସେ ଦେଖୁଛନ୍ତି ବର୍ତ୍ତମାନ 3100 ଟଙ୍କା ଧାନ ରେଟ୍ କରିଦେଇଛନ୍ତି। କିନ୍ତୁ 3100 ଟଙ୍କା ଦେଲାବେଳକୁ ବହୁତ ରାଜକୋଷରୁ ପଇସା ଯାଉଛି। ଚାଷୀ ବି ପରିବାରରେ ଗୋଟେ ଗୋଟେ ଚାଷୀରେ ଗୋଟେ ଗୋଟେ ପରିବାରରେ ଦୁଇ ତିନି ଜଣ ମଧ୍ୟ କରୁଛନ୍ତି, ସ୍ୱାମୀ କରୁଛି, ସ୍ତ୍ରୀ ବି କରୁଛି ଜମି ଭାଗ ଚାଷ ଆଣିକି। ସେଥିପାଇଁ ଗୋଟେ ଗୋଟେ ପରିବାରକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଚାଲିଯାଉଛି। ତେଣୁ ଏତେ ଗୁଡ଼ିଏ ଟଙ୍କା ସବସିଡ଼ି ଗଲାବେଳକୁ 800 ଲେଖା ଟଙ୍କାରେ, ତେଣୁ ସରକାର ବେହାଲ ହେଇଯାଉଛନ୍ତି। ତେଣୁ ସରକାର କାଟିବା ପାଇଁ, କମେଇବା ପାଇଁ ଏ ଯୋଜନାଟାକୁ କରିଛନ୍ତି। ଇଏ ହେଲା ଗୋଟିଏ କଥା। କିନ୍ତୁ ସରକାର ବୁଝି ରଖନ୍ତୁ, ଜାଣି ରଖନ୍ତୁ, ଯଦି ସାର ଆଜି କମ୍ ରେଟ୍ରେ ଏଠି ମିଳୁଛି, ବାହାରେ ଅଧିକା ରେଟ୍ରେ ମିଳୁଛି, ଧାନ କାହିଁକି ସେମିତି ହେଲାନି? ଧାନ ଯଦି ସରକାର 3100ରେ ନେଲେ, ଧାନଟା ଯଦି ବାହାରେ ସେଇ 3000 କି 3500 ଟଙ୍କା ହେଇଥାନ୍ତା, ଚାଷୀ ଆଉ ମଡ଼ାମଡ଼ି ହେଇକିରି ମାନେ ସୋସାଇଟିକି ଚାହିଁନଥାନ୍ତେ, ଧାନ ମଣ୍ଡିକି ଚାହିଁନଥାନ୍ତେ। କିନ୍ତୁ ସାର କଥାଟା ଗୋଟେ ପ୍ରକାର, ଧାନ କଥାଟା ଆଉ ଗୋଟିଏ ପ୍ରକାର। ଧାନ କଥାଟା ଦେଖ, ସରକାର ଏଠି 3100 ଟଙ୍କା ଧାନ କିଣିବେ, ବାହାରେ ଚାଷୀ 1200 ଟଙ୍କା। ଏଠି ସାର ଏଠି 276 ଟଙ୍କା, ଯେତିକି ସାର ଦୋକାନଙ୍କର ଲୋକଙ୍କର ନାହିଁ, କିନ୍ତୁ ବାହାରେ ସେଇଟା 500 600 ଟଙ୍କା। ଏଇ ତ କଥା, ଆଉ କ'ଣ? ଧାନରେ ଗୋଟେ ପ୍ରକାର, ସାରରେ ଆଉ ଗୋଟେ ପ୍ରକାର। କହିଥିଲି ଚାଷ 3100 ଟଙ୍କା ହେବାରୁ ଚାଷ ସମସ୍ତେ କରୁଛନ୍ତି। ସାଧାରଣ ଗରିବ ଲୋକଙ୍କର ମୂଲ୍ୟ ବି ମଧ୍ୟ ବଢ଼ିଛି। 500 ଟଙ୍କା ମଜୁରୀ ଥିଲାବେଳେ ଏବେ 750 800 ଟଙ୍କା ମଜୁରୀ। ଜଣେ ମଜୁରୀ କାମ କରିବାକୁ ଗଲେ 700 800 ଟଙ୍କା ପାଉଛି। କିନ୍ତୁ ଇଏ ଲୋକଟିର ଯଦି ଭାଗ ଫାଗ ଯେଉଁମାନେ ଆଣିକି କରୁଛନ୍ତି, ସବୁ ଯାକ ତାର ନ ହେବ, ଧାନ ରେଜିଷ୍ଟ୍ରେସନ୍ ନ ହେବ, ସେ କାହାକୁ ଦେବ? ଧାନଟା ସରକାରୀ ସ୍ତରରେ ଦେଲା ବେଳକୁ 3100, ସାର କିଣିଲା ବେଳକୁ ବହୁତ ପଇସା ବାହାରୁ। ଏଠି ଅଲ୍ଟରନେଟ୍ ହେଉଛି, ବାହାରେ ଧାନ ଦେଲା ବେଳକୁ 1200 ଟଙ୍କା, ସରକାରୀ ରେଟ୍ 3100, କିନ୍ତୁ ସାରରେ ସରକାରୀ ରେଟ୍ 276 ଥିଲାବେଳେ ବାହାରେ 400 500। ଇଏ କେମିତି କ'ଣ ଗୋଟେ ଦୁଇ ପ୍ରକାରିଆ ହେଉଛି? ଆକୁ ଯେଉଁ ଅଧିକାରୀମାନେ ଆ ଦେହରେ ଟିକେ ମୁଣ୍ଡ ପୂରେଇକି ଆକୁ ଟିକେ ସଜାଡ଼ି ଦିଅନ୍ତୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।